ବାଇକ୍ କୁ ସାମ୍ନାରୁ ପିଟିଲା ଟ୍ରକ, ଜାତୀୟ ରାଜପଥ ଅବରୋଧ। ବାଇକ୍ କୁ ସାମ୍ନାରୁ ପିଟିଲା ଟ୍ରକ ଧକ୍କାରେ ବାଇକ୍ ଆରୋହୀ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ବିରିକୋଟ ଗାଁରେ। ମୃତକ ଜଣକ ହେଲେ କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ଥାନା ମାର୍ଦିପଙ୍କା ଗାଁର ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ବିରିକୋଟ ବଜାରର ରାସ୍ତା କଡ଼ରେ ଜଣେ ବାଇକ୍ ଆରୋହୀ ଛିଡ଼ା ହୋଇଥିବା ବେଳେ ହଠାତ୍ ଟ୍ରକଟି ଆସି ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ପାଖରେ ଛିଡ଼ା ହୋଇଥିବା ଅନ୍ୟ ବ୍ୟକ୍ତି ଆହତ ହୋଇଛନ୍ତି। ଉତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ ବିରିକୋଟଠାରେ ବ୍ରହ୍ମପୁରଠାରୁ ରାୟଗଡ଼ାକୁ ସଂଲଗ୍ନ କରୁଥିବା 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛି।
ମୁଁ ଆସିଥିଲି ଏଇଠିକୁ, ଭାଇଟା ଗୋଟେ ମରିଯାଇଛି ଗାଡ଼ି ଆକ୍ସିଡେଣ୍ଟରେ। ତାଙ୍କ ମେଡ଼ିକାଲ ଯାଇଥିଲେ ମୋହନା, ହେଲା ବେଳକୁ ଏମିତି ଆକ୍ସିଡେଣ୍ଟ ଗୋଟେ ରୋଡ଼ା ଗୋଟେ ପଡ଼ିଯାଇଛି। ଆମକୁ ନ୍ୟାୟ ଦରକାର।